ବଦଳିଲେ ମୁଖ୍ୟ ଶାସନ ସଚିବ। ପ୍ରଦୀପ ଜେନା ହେଲେ ମୁଖ୍ୟ ଶାସନ ସଚିବ ଏବଂ ସୁରେଶ ମହାପାତ୍ରଙ୍କ ଅବସର ପରେ, ଯିଏକି ବର୍ତ୍ତମାନ ରହିଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର ଅବସର ନେବା ପରେ ମାର୍ଚ୍ଚ 1ରେ ପ୍ରଦୀପ ଜେନା ଦାୟିତ୍ୱ ଗ୍ରହଣ କରିବେ, ଯାହା ବଡ଼ ଖବର ବର୍ତ୍ତମାନ ଆସୁଛି। ଏବଂ 1989 ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ଶ୍ରୀଯୁକ୍ତ ପି.କେ. ଜେନା ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ଦୃଢ଼ ନିଷ୍ପତ୍ତି ପାଇଁ ସେ ସବୁବେଳେ ସବୁ ସମୟରେ ପରିଚିତ। ତାଙ୍କୁ ଯେଉଁ ସମୟରେ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ତାକୁ ନିର୍ବାହ କରିଛନ୍ତି। ଏବଂ ଯେତେବେଳେ ପାୱାର କରିଡରରେ ଆକୁ ନେଇକି ଚର୍ଚ୍ଚା ହେଉଥିଲା, କାହିଁକିନା ସୁରେଶ ମହାପାତ୍ର ବର୍ତ୍ତମାନ ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବ, ତାଙ୍କର କାର୍ଯ୍ୟକାଳ ଦୁଇ ଦୁଇ ଥର ବଢ଼ାଯାଇଥିଲା ଏବଂ ପରବର୍ତ୍ତୀ ତାପରେ ଆଉ କାହାକୁ ଦାୟିତ୍ୱ ଦିଆଯାଉଛି, କିଏ ହେଉଛନ୍ତି ମୁଖ୍ୟ ଶାସନ ସଚିବ ରାଜ୍ୟର, ତା ଉପରେ ନଜର ରହିଥିଲା। ଏବଂ ପି.କେ. ଜେନା ଜଣେ ପ୍ରମୁଖ ଦାବିଦାର ରହିଥିଲେ। ତାଙ୍କ ନାଁ ଉପରେ ମୋହର ମିଳିଯାଇପାରେ ବା ମରାଯାଇପାରେ, ଏ ପ୍ରକାର କିଛି ସଂକେତ ଆସୁଥିଲା, ଏ ପ୍ରକାର କିଛି ଗୁଞ୍ଜରଣ, କିଛି ଆଲୋଚନା ମଧ୍ୟ ପାୱାର କରିଡରରେ ହେଉଥିଲା ଏବଂ ଏ ସବୁର ଅନ୍ତ ହେଇଛି। ବଦଳିଛନ୍ତି ମୁଖ୍ୟ ଶାସନ ସଚିବ ଏବଂ ପ୍ରଦୀପ ଜେନା ହୋଇଛନ୍ତି ମୁଖ୍ୟ ଶାସନ ସଚିବ ବା ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ। ଏବଂ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ଅବସର ନେବା ପରେ ମାର୍ଚ୍ଚ 1ରେ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ। ଏବଂ ପ୍ରଶାନ୍ତ ଯେମିତିକି ଲଗାତାର ଭାବରେ କହୁଥିଲେ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଯେମିତିକି କହୁଥିଲେ, ଆଗକୁ 2024 ନିର୍ବାଚନ ରହୁଛି, ତାକୁ ଆଖି ଆଗରେ ରଖି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଗକୁ ତାଙ୍କ ପାଇଁ ଆସିପାରେ, ଚ୍ୟାଲେଞ୍ଜେସ୍ ବି ରହିପାରେ ଏବଂ ଏସବୁକୁ ସେ ସୁରୁଖୁରୁରେ ତୁଲେଇ ପାରିବେ ବୋଲି ଅନୁମାନ କରାଯାଉଛି, ଆଶା କରାଯାଉଛି। ଏବଂ ବଡ଼ କଥା ହେଉଛି, ଶ୍ରୀଯୁକ୍ତ ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ ସେଭେନକୁ। ପ୍ରଥମେ ଟିକେ ଆପଣଙ୍କର ପ୍ରତିକ୍ରିୟା ଚାହିଁବୁ ଏବଂ ଆଗକୁ କ'ଣ କ'ଣ ସବୁ ଚ୍ୟାଲେଞ୍ଜେସ୍ ରହିପାରେ ଶ୍ରୀଯୁକ୍ତ ପି.କେ. ଜେନାଙ୍କ ପାଇଁ?
ଏବଂ ଦୁଇଥର ଏକ୍ସଟେନସନ ମଧ୍ୟ ତାଙ୍କୁ ମିଳିସାରିଥିଲା। ତେଣୁକରି ତାଙ୍କର ପରିବର୍ତ୍ତନ ନା ହବାଟା ପ୍ରକ୍ରିୟାରେ ହେଇଛି। ଯଦିଓ ମଝିରେ ସନ୍ଦେହ ପ୍ରକାଶ ପାଉଥିଲା ଯେ ହୁଏତ ତାଙ୍କୁ ଅଣଦେଖା କରିକିରି ଅନ୍ୟ କୌଣସି ଅଫିସରକୁ ଦିଆଯାଇପାରେ, କିନ୍ତୁ ଶେଷରେ ତାଙ୍କୁ ହିଁ ବଛା ହେଇଛି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ପାଇଁ। ଏବଂ ସେ ଜଣେ ଦକ୍ଷ ଅଫିସର, ବିଭିନ୍ନ ପଦପଦବୀରେ ନିଜର ଦକ୍ଷତା ପ୍ରମାଣ କରିସାରିଛନ୍ତି। ଏବଂ ମୁଁ ଭାବୁଛି ପ୍ରଶାସନକୁ ସେ ନିଜେ ଯେମିତି କର୍ମଠ ଲୋକ, ପ୍ରଶାସନକୁ ମଧ୍ୟ ସେମିତି ଚଳଚଞ୍ଚଳ ମାନେ କ୍ରିୟାଶୀଳ କରିବେ ବୋଲି ମୋର ଆଶା।
ବିଲକୁଲ। ଏବଂ ଶ୍ରୀଯୁକ୍ତ ସାହୁ, ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସମୟରେ ଦେଖିଛନ୍ତି ବା ଯେତେବେଳେ ଶ୍ରୀମନ୍ଦିର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା ସେ ସମୟରେ ବି ଦେଖିଛନ୍ତି, ବଡ଼ ବଡ଼ ନିଷ୍ପତ୍ତି ନେବା ଏବଂ ସେ ନିଷ୍ପତ୍ତି ପ୍ରକୃତରେ କାର୍ଯ୍ୟକାରୀ ହେଇପାରିଲା କି ନାହିଁ, ଗ୍ରାଉଣ୍ଡ ଲେଭେଲରେ ନିଜର ସହଯୋଗୀମାନଙ୍କ ସହିତ ଠିଆ ହେବା, ନିଷ୍ପତ୍ତି ନେବା, ଆଜ୍ଞା, ଏସବୁକୁ ଆପଣ କେମିତି ଦେଖିଛନ୍ତି?
ବିଶେଷ କରି ବାତ୍ୟା ସମୟରେ ଆମେ ଦେଖିଛୁ ଯେ ମାନେ ଦିନ ରାତି ଏକ କରିକିରି ସେ କାମ କରିଛନ୍ତି ଏବଂ କେବଳ ନିଜେ କାମ କରିନାହାନ୍ତି, ନିଜର entire team down the line ସମସ୍ତଙ୍କୁ he has kept constantly on their toes, ଯାହାଫଳରେ କି ମାନେ ଆମେ ବିଗତ ଦୁଇ ତିନୋଟି ଯୋଉ ବାତ୍ୟା ଆସିଛି ତାକୁ ଅତି ସଫଳତାର ସହିତ ଆମେ ମୁକାବିଲା କରିପାରିଛୁ ଏବଂ ଧନଜୀବନର ହାନି ଯେମିତି ଅତି କମରେ ରହିବ ସେଟା ନିଶ୍ଚିତ କରାଯାଇ ପାରିଛି। ସେଟା ତାର ସିଂହଭାଗ ଶ୍ରେୟ ନିଶ୍ଚିତ ଭାବରେ ପ୍ରଦୀପ ଜେନାଙ୍କୁ ଯିବ। ତାଙ୍କର ସଫଳ ପର୍ଯ୍ୟାୟ ପରିଚାଳନାକୁ ନିଶ୍ଚୟ ଦବାକୁ ପଡିବ ଶ୍ରେୟ।
ବିଲକୁଲ। ଆପଣ ଜଣେ ବ୍ୟକ୍ତିତ୍ୱ ହିସାବରେ, ଜଣେ ବ୍ୟକ୍ତି ହିସାବରେ ଶ୍ରୀଯୁକ୍ତ ପି.କେ. ଜେନାଙ୍କୁ କେମିତି ଦେଖିଛନ୍ତି? ଏବଂ ଆମେ ଯେମିତିକି କହୁଛନ୍ତି, କାମରେ ତ ତାଙ୍କୁ କେହି ଚ୍ୟାଲେଞ୍ଜ ଦେଇପାରିବେ ନାହିଁ, ଯାହା ଆପଣ କହିଲେ କି ବିଲକୁଲ ରୁଟେଡ୍ ଏବଂ ତୃଣମୂଳ ସ୍ତରରେ କାମ ହେଲା କି ନାହିଁ ତାକୁ ସେ ବୁଝିଥାନ୍ତି। ଆଜ୍ଞା।
ଅନ୍ୟ ଆଇଏଏସ୍ ଅଫିସରଙ୍କ ତୁଳନାରେ ତାଙ୍କ ସହିତ ଯଦି ତୁଳନା କରାଯିବ, ଯୋଉ ଗୋଟିଏ ଜିନିଷ ମତେ ପ୍ରଦୀପ ଜେନାଙ୍କ ବାବଦରେ ରିମାର୍କେବଲ ଲାଗେ ଯେ ସେଟା ସେ ତାଙ୍କର କୌଣସି ଆଇଏଏସ୍ ଅଫିସର ମାନଙ୍କର ନର୍ମାଲି ଯୋଉ ଆଦବ କାଇଦା ଥାଏ, ମାନେ ଏୟାର୍ସ ଥାଏ, ସେଇଟା ତାଙ୍କ ପାଖରେ ଦେଖିବାକୁ ମିଳେନି। ଅତି ସାଧାରଣ ବ୍ୟକ୍ତି ଭଳିଆ ସେ କଥାବାର୍ତ୍ତା କରନ୍ତି, ଅନ୍ୟମାନଙ୍କ ସହିତ ମିଶନ୍ତି ଏବଂ ନିଜେ ଜଣେ ବରିଷ୍ଠ ଆଇଏଏସ୍ ଅଫିସର ହବାର ଯୋଉ ଗୋଟେ ସୁପିରିୟର ଭାବ ଅନେକ ଅନ୍ୟ ଅଫିସରଙ୍କ ପାଖରେ ଦେଖାଯାଏ, ସେଇଟା ଦେଖାଯାଏନି। ଅତି ସାଧାରଣ ଲୋକଙ୍କ ସାଙ୍ଗରେ ବି ସେ ନର୍ମାଲ କଥାବାର୍ତ୍ତା କରନ୍ତି, କୌଣସି ଅଫିସିଆଲ ଏୟାର ତାଙ୍କ ପାଖରେ ଦେଖିବାକୁ ମିଳେନି। ସେଇଟା ମୋ ବିଚାରରେ ସେଇଟା ତାଙ୍କର ହ୍ୟୁମିଲିଟି ଏବଂ ତାଙ୍କର ଯୋଉ ଲୋକଙ୍କ ସହିତ ମିଶିକିରି ତାଙ୍କ କାମ କରିବା, ସେଇଟା ଗୋଟେ ତାଙ୍କ ଚରିତ୍ରର ଗୋଟେ ବିଶେଷ ଉଲ୍ଲେଖନୀୟ ଦିଗ ବୋଲି ମୁଁ ବିଚାର କରେ।
ଆଜ୍ଞା, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜିଂ ସିଚୁଏସନକୁ ସେ ସାମ୍ନା କରିଛନ୍ତି ଏବଂ ବିଲକୁଲ, ଏବଂ ଆମେ ଯେମିତିକି ଆପଣ କହିଲେ SRC ଥିବା ସମୟରେ କଥା କୁହନ୍ତୁ ବା ଯେଉଁ ଗୋଟେ ଲୋକଙ୍କ ଭିତରେ ହଠାତ୍ ଗୋଟେ ଡର ହେଇଯାଇଥାଏ, ଗୋଟେ ପ୍ୟାନିକ୍ ସୃଷ୍ଟି ହେଇଥାଏ, ଏସବୁକୁ ଆମେ ଦେଖିଛନ୍ତି ଯେତେବେଳେ ବି ସେ ଆସିଛନ୍ତି, ମିଡ଼ିଆକୁ ଆସିଛନ୍ତି ବା ପ୍ରେସ୍ ବ୍ରିଫିଂ କରିଛନ୍ତି, ସେ ସମୟରେ ଆମେ ତାଙ୍କୁ ବହୁତ କାମ୍ ଦେଖନ୍ତି, ବହୁତ କମ୍ପୋଜଡ ଏବଂ ଶାନ୍ତ ଦେଖନ୍ତି।
ବହୁତ କାମ ଏବଂ ସବୁବେଳେ କେତେବେଳେ ବି ନିଜର ଯୋଉ ନିୟନ୍ତ୍ରଣ ହରେଇ ବସନ୍ତିନି, ଉତ୍ତେଜିତ ହୁଅନ୍ତି ନାହିଁ, କେତେବେଳେ ଚଢା ଗଳାରେ କଥାବାର୍ତ୍ତା କରନ୍ତି ନାହିଁ ଏବଂ ସବୁବେଳେ ତାଙ୍କର କୁଲଟା ମେଣ୍ଟେନ କରନ୍ତି, କାମଟା ମେଣ୍ଟେନ କରନ୍ତି। ଇଭେନ ଯେତେବେଳେ ଆମେ ମାନେ ଅତି ଗୁରୁତର ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଦେଇକି ଯାଉଥାଉ, ସେତେବେଳେ ବି ସିଏ ତାଙ୍କର କଥାବାର୍ତ୍ତାରେ ଗୋଟେ ଅଦ୍ଭୁତ ଗୋଟେ କାମନେସ୍ ଥାଏ। ସେଇଟା ତାଙ୍କ ଅଫିସର ହବାର ଗୋଟେ ମାନେ ଗୋଟେ ଲକ୍ଷ୍ୟ କରିବାର କଥା ହଉଛି ସେଇଟା ଯେ ଗ୍ରେଭ କ୍ରାଇସିସ୍ ସମୟରେ ବି ମଧ୍ୟ କେମିତି ଜଣେ ଅଫିସର ନିଜର କୁଲ ମେଣ୍ଟେନ କରିପାରେ, ସେଇଟା ତାଙ୍କଠୁ ଶିଖିବା କଥା।
ବିଲକୁଲ। କୋଉ ଗୋଟେ ସିଗ୍ନିଫିକାଣ୍ଟ ଆମେ ଯଦି କହିବା ଇନସିଡେଣ୍ଟସକୁ ବା ଏମିତି ଗୋଟେ ପ୍ରସଙ୍ଗ ଯାହାକି ସେ ସବୁବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିବ, ଆମେ ଶ୍ରୀମନ୍ଦିର ପରିଚାଳନା ପ୍ରସଙ୍ଗ ବି କହିପାରିବା। ଆମେ ତ କଥା ହେଉଛନ୍ତି ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ନେଇକି ଏବଂ ତା ସହିତ ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧିଙ୍କ ସାଙ୍ଗରେ ଯାହା କଥା ହେଉଥିଲି ସାର୍, କି ଯେଉଁ ସମୟରେ ଯେଉଁ ମିଡ୍ ଡେ ମିଲ୍ କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ ଯେଉଁ ପ୍ରକାର ତାକୁ ଲାଗୁ କରାଗଲା, ବେନିଫିସିଆରିଜ୍ ମାନେ ଯେମିତି ସେଥିରୁ ବାହାରି ନ ଯାଆନ୍ତି, ସମସ୍ତଙ୍କୁ ଯେମିତି ଏନସିଓର କରାଯାଇପାରିବ, ସେଥିନେଇକି ତାଙ୍କ କାମ, ଏବଂ କଳାହାଣ୍ଡିରେ ଯେଉଁ ଷ୍ଟାରଭେସନକୁ ନେଇକି ଯେଉଁ ଇସ୍ୟୁଜ୍ ଗୁଡ଼ିକ ରହିଥିଲା 1996 ଏବଂ 98 ଭିତରେ, ତାକୁ ବି ସେ ସମୟରେ ବି ଆମେ କହିପାରିବା ସେତେବେଳକୁ କେତେ ବା ଯେଉଁ ପ୍ରକାର ସ୍ଥିତି, ଏବେ ତ ବହୁତ କିଛି ଟେକ୍ନୋଲୋଜିରେ ବି ବହୁତ କିଛି ପରିବର୍ତ୍ତନ ହେଇଗଲାଣି, କିନ୍ତୁ ସେ ସମୟରେ ବି ଲୋକମାନଙ୍କ ସହିତ ରହିବା, ତାଙ୍କ ପାଇଁ କାମ କରିବା ଏବଂ ଗ୍ରାଉଣ୍ଡରେ ଠିଆ ହେଇକି କାମ କରିବା, ଇଏ ସବୁ କିଛି ସେ କରିଛନ୍ତି।
ହିସାବରେ ସେ ଜଣେ ଅତ୍ୟନ୍ତ ଲୋକପ୍ରିୟ ଜିଲ୍ଲାପାଳ ଥିଲେ ଏବଂ ଯୋଉଠୁ ସେ ଦାୟିତ୍ୱ ସମ୍ଭାଳିକିରି ଆସିଛନ୍ତି, ପରବର୍ତ୍ତୀ ସମୟରେ ସେଠିକାର ଲୋକ ତାଙ୍କୁ ଝୁରିଛନ୍ତି। କାହିଁକି ନା ସିଏ ଜଣେ ଲୋକାଭିମୁଖୀ ଅଫିସର ଥିଲେ। ଯେତେବେଳେ ଲୋକଙ୍କର ବିପଦ ଆପଦରେ ସବୁବେଳେ ତାଙ୍କର ଦୃଷ୍ଟି ତା ଉପରେ ରହୁଥିଲା ଏବଂ ପ୍ରତ୍ୟକ୍ଷରେ ନିଜେ ମାନେ ସେ ସବୁବେଳେ ଘଟଣାସ୍ଥଳରେ ନିଜେ ପହଞ୍ଚିବାରେ ବିଶ୍ୱାସ କରନ୍ତି ଏବଂ ଗ୍ରାଉଣ୍ଡ ଲେଭେଲରେ ଯାଇକିରି କାମ କରିବାରେ ବିଶ୍ୱାସ କରନ୍ତି। ସେଇ କେବଳ ଜଣେ ଦକ୍ଷ ଅଫିସର ନୁହନ୍ତି, ଜଣେ ସମ୍ବେଦନଶୀଳ ଅଫିସର ହିସାବରେ ତାଙ୍କର ସୁନାମ ରହିଛି, ଯୋଉଟା କି ଆଜି ପର୍ଯ୍ୟନ୍ତ ଯୋଉଠି ଯୋଉଠି ସେ ଜିଲ୍ଲାପାଳ ହିସାବରେ ଦାୟିତ୍ୱ ତୁଲେଇକିରି ଆସିଛନ୍ତି, ସେଠି ସମସ୍ତେ ତାଙ୍କ କଥା ମନେ ପକାନ୍ତି ଏବଂ ଜିଲ୍ଲାପାଳ ଥିଲାବେଳେ ସେ କେମିତି କାମ କରିଥିଲେ ସେ ବିଷୟରେ କଥାବାର୍ତ୍ତା ହୁଅନ୍ତି, ତାଙ୍କୁ ଝୁରନ୍ତି।
ବିଲକୁଲ, ଯେମିତିକି ଆପଣ କହିଲେ, ଲୋକମାନେ ତାଙ୍କୁ ସେ ଯେଉଁ ଯେଉଁ ଜାଗାରେ କାମ କରିଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ଲୋକ ଝୁରିଛନ୍ତି। ପ୍ରୋ ପିପଲ ଜଣେ ଆଡମିନିଷ୍ଟ୍ରେଟର ହିସାବରେ ମଧ୍ୟ ତାଙ୍କର ଖୁବ୍ ଖ୍ୟାତି, ଖୁବ୍ ନାଁ ରହିଛି। ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଆମ ସହିତ ରହିଥିଲେ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଏବଂ ଇଏ ପୁରା ଯେତେବେଳେ ଖବର ଆସୁଛି, ଆମେ ଟିକେ ଯଦି ପଛକୁ ଯିବା, ତାହେଲେ ଗୋଟେ ଯେଉଁ ପ୍ରକାର ଗୋଟେ ଗୁଞ୍ଜରଣ ଆରମ୍ଭ ହୋଇଥିଲା ବା ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଥିଲା କି ଦୁଇ ଦୁଇ ଥର ମୁଖ୍ୟ ଶାସନ ସଚିବ ପଦରେ ବର୍ତ୍ତମାନ ଯିଏ ଅଛନ୍ତି ସୁରେଶ ମହାପାତ୍ର, ତାଙ୍କର ଅବଧି ବଢ଼ିବା ପରେ ତାପରେ କିଏ ଆସୁଛନ୍ତି ମୁଖ୍ୟ ଶାସନ ସଚିବ ହେଇକରି ରାଜ୍ୟର, ଏବଂ ପ୍ରଦୀପ ଜେନାଙ୍କ ନାଁ ସେ ସମୟରେ ଶୁଣାଯାଉଥିଲା ଏବଂ ଇଏ କିଛି ସମୟରେ ଗୋଟେ ଆମେ କହିପାରିବା ଗୋଟେ ଗ୍ୟାପ୍ ରହୁଥିଲା ଏବଂ ଆଶା କରାଯାଉଥିଲା ତାଙ୍କୁ ହିଁ ଏ ଦାୟିତ୍ୱ ଦିଆଯାଇପାରେ, କିନ୍ତୁ ବର୍ତ୍ତମାନ ଇଏ ସ୍ପଷ୍ଟ ହୋଇସାରିଛି କି ସିଏ ହିଁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଉଛନ୍ତି ଏବଂ ମାର୍ଚ୍ଚ 1ରୁ ଶ୍ରୀଯୁକ୍ତ ପ୍ରଦୀପ ଜେନା ତାଙ୍କର ଦାୟିତ୍ୱ ନେବେ ଏବଂ ଅନେକ ଗୁଡ଼ିଏ ଆଶା ରହିଛି, ଯେହେତୁ ପ୍ରୋ ପିପଲ ଆଡମିନିଷ୍ଟ୍ରେଟର ହିସାବରେ ଏବଂ ଗୋଟେ ଭଲ ପ୍ରତ୍ୟେକ ଜାଗାରେ ଲୋକଙ୍କ ସହିତ ଠିଆ ହେବା, ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ଗୁଡ଼ିକ କଥା କୁହନ୍ତୁ, ଲୋକଙ୍କ ସାଙ୍ଗରେ ଠିଆ ହେବା କଥା କୁହନ୍ତୁ ବା ନିଜର ଟିମ୍କୁ ମୋଟିଭେଟ୍ କରିବା କଥାରେ କୁହନ୍ତୁ, ଇଏ ସବୁ କିଛିର ଶ୍ରେୟ ସବୁବେଳେ ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କ ପାଖକୁ ଯାଇଛି ଏବଂ ଆଶା କରାଯାଉଛି କି ତାଙ୍କ କାର୍ଯ୍ୟକାଳ ଭିତରେ ଯେହେତୁ 24 ନିର୍ବାଚନ ବି ଆସିବ, ତେଣୁ ଯାହା ବରିଷ୍ଠ ସାମ୍ବାଦିକମାନେ କହୁଛନ୍ତି କି ଇଏ ସେ ସମୟରେ ଯେଉଁ ଗୋଟେ ମ୍ୟାନେଜମେଣ୍ଟ ବି ରହିଛି, ସେ ସମୟରେ ପୁରା ସିଚୁଏସନକୁ ମ୍ୟାନେଜ କରିବା, ଇଏ ଯେଉଁ ପ୍ରକାର ସ୍ଥିତି ଆଗକୁ ଆସିବ ତାକୁ ବି ନେଇକି ତାଙ୍କର ସେତିକି ଦୃଢ଼ତା, ସେତିକି ଦକ୍ଷତା ରହିଛି, ସେ ଏସବୁକୁ ସୁରୁଖୁରୁରେ ସମ୍ପାଦନ କରିପାରିବେ।